ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ ଗୋଟେ ୱାର୍ଡ ଶୁଣିଥିବେ, ନେପୋଟିଜମ। ନେପୋଟିଜମର ମାନେ ମୁଁ ତ କହିବା ପାଇଁ ବର୍ତ୍ତମାନ ଆସିନି, କିନ୍ତୁ ପ୍ରାୟ ଜାଣିଥିବେ, ବୃତ୍ତିଗତ ସମସ୍ୟା ଯେତେବେଳେ ଆସେ ସେତେବେଳେ ସମସ୍ତଙ୍କର ଗୋଟେ ୱାର୍ଡ ଆସେ, ସେ ନେପୋଟିଜମ ଯୋଗୁଁ ସିଏ ବର୍ତ୍ତମାନ ଏଇ ବୃତ୍ତିରେ ଅଛି। ଏଇଟା କ'ଣ ଠିକ୍ କି? ଆଉ ଯଦି ମଧ୍ୟ ନେପୋଟିଜମ ୱାର୍ଡକୁ ୟୁଜ୍ କରିକି ବର୍ତ୍ତମାନ ଯୁବପିଢ଼ି ଯେଉଁ ନେପୋଟିଜମ ହେଇକି ଅନ୍ୟମାନେ ପଳାଉଛନ୍ତି ବୋଲି ଯେଉଁ କହୁଛନ୍ତି, ସେଇଟାର କେତେ ସତ୍ୟାସତ୍ୟ ଅଛି, ଆଜି ଏମିତି ଜଣେ ଆଇନଜୀବୀଙ୍କଠୁ, ଯୁବ ଆଇନଜୀବୀଙ୍କଠୁ ଆମେ ଆଜି ଶୁଣିବା ତାଙ୍କ ନିଜ ଏକ୍ସପିରିଏନ୍ସ ଆଉ ୟାକୁ ନେଇକି ତାଙ୍କର କ'ଣ ମତାମତ ଅଛି। ଚାଲନ୍ତୁ ତାହେଲେ ଯୁବ ଆଇନଜୀବୀ ଶ୍ରୀ ଚକ୍ରପାଣି ନାହାକଙ୍କ ଠାରୁ କିଛି ୱାର୍ଡ ଆମେ ଶୁଣିବା।
ନମସ୍କାର। ଆଜିକାଲି ଗୋଟେ କମନ୍ ୱାର୍ଡ଼ ଚାଲିଛି ନେପୋଟିଜମ୍, ଯେଉଁଟାକି ଆମେ ବହୁତ ଟାଇମ୍ ଶୁଣୁ ବଲିଉଡ଼ ଫିଲ୍ଡରେ। ଆମେ ବହୁତ ଟାଇମ୍ ଫିଲ୍ କରୁ ବଲିଉଡ଼ ଫିଲ୍ଡରେ ହିଁ ନେପୋଟିଜମ୍ ଚାଲେ ବୋଲି। କିନ୍ତୁ ଦେଖିବାକୁ ଗଲେ ସବୁ ଫିଲ୍ଡରେ ନେପୋଟିଜମ୍ ଚାଲେ। ଆମେ ଚାହେ ରାଜନୀତି ହଉ, ବଲିଉଡ଼ ହଉ, ଆଉ ବର୍ତ୍ତମାନ ଯାହାକି ମୁଁ ଫିଲ୍ କରୁଛି ଲିଗାଲ ଫିଲ୍ଡରେ ବହୁତ ଫରକ ପଡ଼େ ସେଇ ୱାର୍ଡ଼ର। ଜଣେ ଯଦି ଆଗରୁ ସେଇ ଫିଲ୍ଡରେ ଅଛି, ତାର ଚାହେ କାହାର ବାପା ମା ଏହି ଲାଇନରେ ଅଛନ୍ତି, ତେବେ ସେଇଟା ବହୁତ ତାଙ୍କର ଫ୍ୟାମିଲି ମେମ୍ବର ଯଦି କେହି ଜଣେ ଆସନ୍ତି ଏହି ଫିଲ୍ଡକୁ, ତ ତାଙ୍କ ପାଇଁ ବହୁତ ଇଜି ହୋଇଯାଏ। ଯେମିତି ଉଦାହରଣ ଦେଇପାରିବା ଆମେ, ବଡ଼ ବଡ଼ କୋର୍ଟରେ ଅଛନ୍ତି, ବଡ଼ ବଡ଼ ଆଡ଼ଭୋକେଟ୍ ମାନଙ୍କର ପୁଅ ଝିଅମାନେ ବହୁତ ଆଗକୁ ଯାଆନ୍ତି। ଆମେ ଆସିଲୁ, ବଟ୍ ଆମର କେହି ଉପରେ ଲିଗାଲ ଫିଲ୍ଡରେ କେହି କାହାର ଆମର ଫ୍ୟାମିଲି ମଧ୍ୟରେ କେହି ମଧ୍ୟ ନଥିଲେ। ସେଇ ଜାଗାରେ ଆମେ ଯେଉଁ ଷ୍ଟ୍ରଗଲ୍ କରି ଆସିଛୁ, ସେମିତି ନେପୋଟିଜମ୍ ୱାର୍ଡ଼ରେ ଯେଉଁ ଥାଆନ୍ତି ବଡ଼ ବଡ଼ ପରିବାରର ଓକିଲମାନେ, ବଡ଼ ବଡ଼ ଆଡ଼ଭୋକେଟ୍ ମାନେ ଅଛନ୍ତି, ତାଙ୍କର ପୁଅ ଝିଅମାନଙ୍କୁ ଏତେ କଷ୍ଟ କରିବାକୁ ପଡ଼େ ନାହିଁ। ସେମାନେ ତାଙ୍କ ଘରୁ ହିଁ ଶିଖିକି, ଛୋଟବେଳୁ ହିଁ ଶିଖନ୍ତି ଲିଗାଲ କ'ଣ, ଲିଗାଲରେ କେମିତି ଚାଲିବା, କେମିତି ବୁଲିବା। ତାଙ୍କର ସେଇଟା ଛୋଟବେଳୁ ହିଁ ଏକ୍ସପିରିଏନ୍ସ ହେଇଯାଇଥାଏ। କିନ୍ତୁ ଆମେ ବହୁତ ସେଗୁଡ଼ାକୁ ଷ୍ଟ୍ରଗଲ୍ କରି ଆସିବାକୁ ପଡ଼େ, ବହୁତ ଜିନିଷ ନିଜେ ଜାଣିବାକୁ ପଡ଼େ, ପଛରେ କାହାର ହାତ ନଥାଏ କିଏ ଆମକୁ ଗୋଟେ ଜିନିଷ ବୁଝେଇବ। ଆମେ ନର୍ମାଲି ସିନିୟର ପାଖକୁ ଗଲେ ବି ସେମାନେ ବୁଝାନ୍ତି, ବଟ୍ ଏତେ ବି ବୁଝାନ୍ତି ନାହିଁ ଯେ ଯେଉଁଟାକି ଫ୍ୟାମିଲି ଭିତରେ ଜଣେ ବୁଝେଇ ପାରିବ। ତ ନେପୋଟିଜମଟା ବହୁତ ଲିଗାଲ ଫିଲ୍ଡରେ ବହୁତ ଏଫେକ୍ଟ ପକାଏ। ତ ଏମିତି କହିହେବନି ଯେ ଖାଲି ଘରର କେହି ଲିଗାଲ ଫିଲ୍ଡରେ ଥିଲେ ୟା ଯେଉଁ ନେପୋଟିଜମ ୱାର୍ଡ଼ରେ ସେ ଲୋକ ଆଗକୁ ବଢ଼ିବ ବୋଲି। ଏହି ଫିଲ୍ଡରେ, ଚାହେ ଯେଉଁ ବି ଫିଲ୍ଡ ହେଉଛି ହଉ, ଜଣେ ଯଦି ନିଜେ ନିଜର ଟ୍ୟାଲେଣ୍ଟକୁ ଆଗକୁ ନ ଆଣିବ, ନିଜେ ନିଜର ଏକ୍ସପିରିଏନ୍ସକୁ ଆଗକୁ ନ ଆଣିବ, ସେ ଚାହେ ତାଙ୍କ ଘରେ କେହି ଗଡ୍ ଫାଦର ଥାଆନ୍ତୁ ୟା ନଥାନ୍ତୁ ବି, ନିଜେ ପରିଶ୍ରମ ନ କରିଲେ ସେ ଆଗକୁ କେବେ ବି ବଢ଼ିପାରିବନି। ତ ମୁଁ ମୋର ଏକ୍ସପିରିଏନ୍ସ ଆଉ ମୁଁ ସମସ୍ତେ ମୋର ଲ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ, ଆପଣଙ୍କ ଘରେ କେହି ଲରେ ଥାଆନ୍ତୁ ୟା ନଥାନ୍ତୁ, ସେଇଟାକୁ କେବେ ବି ଭାବିବେନି ଯେ ମୋର ପଛରେ କେହି ନାହିଁ ବୋଲି। ଆପଣମାନେ ସମସ୍ତେ ଲ ଫିଲ୍ଡକୁ ଆସନ୍ତୁ, ଭଲସେ ପଢ଼ନ୍ତୁ, ଭଲସେ ପରିଶ୍ରମ କରନ୍ତୁ ଏବଂ ଲଟା କ'ଣ ଭଲସେ ଜାଣିଲା ପରେ ଆପଣ ନିଜେ ଫିଲ୍ କରିପାରିବେ ଯେ ଏ ଲାଇନଟା ଆପଣଙ୍କ ପାଇଁ କେତେ ଆଗକୁ ବଢ଼େଇ ପାରିବ, ଆପଣଙ୍କୁ ବହୁତ ଆଗକୁ ନେଇପାରିବ। ତ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ ରହିଲା, ଏ ଲ ଲାଇନରେ ଇଣ୍ଟରେଷ୍ଟ ଦେଇ ଆସନ୍ତୁ ଏବଂ ଭଲସେ ପରିଶ୍ରମ କରନ୍ତୁ।